ଚିକେନ୍ ଝୋଳ କରିବା ପାଇଁ ତ ଏଇଠି ମୁଁ ରଖିଦେଇଛି। ତ ଦେଖିପାରୁଥିବେ, ଅଳ୍ପ କିଛି ମୁଁ ଚିକେନ୍ ନେଇଯାଇଛି। ତ ବର୍ତ୍ତମାନ ଚିକେନ୍ଟିକୁ ମୁଁ ଭଲ ଭାବରେ ଧୋଇକିରି ଏଠି ରଖିଦେଇଛି। ତ ବର୍ତ୍ତମାନ ଆମେ ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ବର୍ତ୍ତମାନ ଦେଇଦେବି ଅଳ୍ପ ଟିକେ ସୋରିଷ ତେଲ। ତା ସହିତ ଦେଇଦେବା ଆମେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଦେଇଦେବା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ ଆପଣମାନେ କେମିତି ମ୍ୟାରିନେଟ୍ କରୁଛନ୍ତି, ତ ନିହାତି ମୋତେ ଭିଡ଼ିଓ ମାଧ୍ୟମରେ କହି ସେୟାର କରିବେ। ତ ଦେଖିପାରୁଥିବେ, ତ ଏଇଠି ମୁଁ ଦେଇଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ତା ସହିତ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ତ ଏସବୁ ମସଲାକୁ ଦେଇକରି ବର୍ତ୍ତମାନ ମୁଁ ତାକୁ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିକିରି ବର୍ତ୍ତମାନ ମୁଁ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକିରି ତାକୁ ରଖିଦେବା। ଏମିତି ଗୋଟେ ଥାଳି ଦେହରେ ମୁଁ ପାଣି ରଖିଦେଇଛି। ତ ପାଣି ରଖିକିରି ବର୍ତ୍ତମାନ ଆମେ ଚିକେନଟାକୁ ସେ ପାଣି ଦେହରେ ରଖିଦେବା। ବର୍ତ୍ତମାନ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା, ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ତା ପାଇଁ ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିନେବି। ମୁଁ ମସଲା ସବୁ ରେଡ଼ି କରିଦେଇଛି। ଏଠି ପିଆଜକୁ ଭଲ ସ୍ଲାଇସ୍ କରି ପୁରା କାଟି ନେଇଯାଇଛି। ତା ସହିତ ଅଦା, ଏଠି ରସୁଣକୁ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା। ଏଠି ଟମାଟୋକୁ ମଧ୍ୟ ପେଷ୍ଟ ବନେଇ ନେବା। ତ ଏଠି ମୁଁ ରଖିଦେଇଛି ଅଳ୍ପ କିଛି ଗରମ ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଆଉ ତା ସହିତ ରଖିଦେଇଛି ଡାଲଚିନି ଖଣ୍ଡେ ଆଉ ଗୋଲମରିଚ। ତା ସହିତ ଏଠି ମୁଁ ନେଇଯାଇଛି ଦହି। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ବର୍ତ୍ତମାନ ନେଇଯିବି ଅଦା ଆଉ ରସୁଣ ଆଉ ଟମାଟରକୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଇଦେବା କଡ଼େଇରେ ଆମେ ତେଲ ଦେଇଦେବା। ତେଲ ବର୍ତ୍ତମାନ ତାତିଗଲାଣି, ଟିକେ ଦେଇଦେବା ହାଲକା ଭାବରେ ଚିନି। ଚିନିର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଆମେ ଗରମ ଗୋଟା ମସଲା ପକାଇଦେବା। ବର୍ତ୍ତମାନ ଆମେ ପିଆଜଟାକୁ ଟିକେ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା।
2 hours later.
ପିଆଜଟା ହେଇଗଲାଣି। ବର୍ତ୍ତମାନ ଦେଇଦେବା ରସୁଣ ଆଉ ଅଦାର ପେଷ୍ଟ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ବିଲକୁଲ ବି କରୁନାହାନ୍ତି। ତ ନିହାତି ଲାଇକ୍ କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପିଆଜ, ଅଦା ଆଉ ମୋର ପେଷ୍ଟ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ମସଲାଟି ବର୍ତ୍ତମାନ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ପିଆଜ ରସୁଣ ଭାଜି ହେଇଗଲାଣି। ତ ତାପରେ ଦେଇଦେବା ବର୍ତ୍ତମାନ ଆମେ ଟମାଟର ପେଷ୍ଟ। ଟମାଟର ପେଷ୍ଟକୁ ଦେଇକି 1ରୁ 2 ମିନିଟ୍ ଭଳିଆ ଭଲ ଭାବରେ କଷି ନେବି। ତ ଦେଖିପାରୁଥିବେ, ଏଠି ମୁଁ ଗୁଣ୍ଡ ମସଲାରେ ନେଇଯାଇଛି ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତା ସହିତ ରାଗ ଲଙ୍କା ଗୁଣ୍ଡ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଟମାଟର ମୋର ଭଲ ଭାବରେ କଷି ହେଇଗଲାଣି। ତ ଆମେ ଦେଇଦେବା ବର୍ତ୍ତମାନ ଗୁଣ୍ଡ ମସଲା। ତ ଦେଖିପାରୁଥିବେ, ମସଲାଟା ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ତେଲ ବର୍ତ୍ତମାନ ଚାରିକର ଦେଖିପାରୁଥିବେ ସବୁ ଛାଡ଼ି ଛାଡ଼ି ଗଲାଣି। ତ ତା ଦେହରେ ବର୍ତ୍ତମାନ ଦେଇଦେବା ଆମେ ଚିକେନଟାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟାକୁ ଦେଇଦେଇଛି, ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଥିବେ, ଚିକେନଟାକୁ ଏଇଭଳି ଭାବରେ ମୁଁ ଏମିତି କଷି ନେବି। ତ ଆକୁ ଟିକେ ବାରମ୍ବାର ବାରମ୍ବାର ଟିକେ ଲଗାତାର କଷିବାକୁ ପଡ଼ିବ, ଯେହେତୁ ତଳେ ଲାଗିଯିବାର ସବୁ ଇଏ ରହିଛି। ତ ତା ଦେହରେ ବର୍ତ୍ତମାନ ଆମେ ଦେଇଦେବା ଦହି। ବର୍ତ୍ତମାନ ତା ଦେହରେ ଦହିଟାକୁ ଦେଇଦେବି। ତ ଏଇଟା ଯେହେତୁ ଦେଶୀ ଚିକେନ୍ ଅଛି, ତ ଆକୁ ମୁଁ ବର୍ତ୍ତମାନ ଭଲ ଭାବରେ କଷି ସାରିକିରି ତାକୁ ବର୍ତ୍ତମାନ ପ୍ରେସର କୁକରରେ ଗୋଟେ କି ଦୁଇଟା ସିଟି ଦେଇଦେବି।
3 hours later.
Chicken କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ତାକୁ ବର୍ତ୍ତମାନ ପ୍ରେସର କୁକରରେ ଦେଇଦେବା। ତ ଏଇଠି ମୁଁ ପ୍ରେସର କୁକର ରଖିଦେଇଛି। ବର୍ତ୍ତମାନ ପ୍ରେସର କୁକର ଦେଇକି ତାକୁ ବର୍ତ୍ତମାନ ଦୁଇଟା ସିଟି ମଧ୍ୟ ଦେଇଦେବି। ତ ବର୍ତ୍ତମାନ ପ୍ରେସର କୁକରରେ ଟ୍ରାନ୍ସଫର୍ କରିଦେଇଛି ତରକାରୀଟାକୁ। ତ ତା ଦେହରେ ବର୍ତ୍ତମାନ ଆମର ଆବଶ୍ୟକ ହିସାବରେ ପାଣି ମଧ୍ୟ ଟିକେ ଦେଇଦେବା, ଗରମ ପାଣି ଯେହେତୁ ରଖିଦେଇଛି। ତ ଦେଖିପାରୁଥିବେ, ଗରମ ପାଣି ଏଠି ମୁଁ ଦେଇଦେଇଛି। ବର୍ତ୍ତମାନ ଆମେ ପ୍ରେସର କୁକର ଢାଙ୍କୁଣୀକି ଦେଇଦେବା। ତ ଦୁଇଟା ସିଟି ମଧ୍ୟ ଦେଇଦେବା। ତରକାରୀଟା ବସିଯାଇଛି।
6 hours later.
ପ୍ରସ୍ତୁତ ହେଇଯାଇଛି। ତ ତା ଦେହରେ ଆମେ ଦେଇଦେବା ଧନିଆ ପତ୍ର, ତା ସହିତ ଦେଇଦେବା ଟିକେ ଗରମ ମସଲା ଗୁଣ୍ଡ। ଯେହେତୁ ଆଗରୁ ଟିକେ ଗରମ ମସଲା ଗୁଣ୍ଡ ମୁଁ ଦେଇଥିଲି, ତ ବର୍ତ୍ତମାନ ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ତରକାରୀଟା ପ୍ରସ୍ତୁତ ହେଇଯାଇଛି। ପତଳା ଝୋଳ ଦେଇକିରି କେମିତି ବନେଇ ଦେଇଛି, ତ ନିହାତି ଆପଣମାନେ ଦେଖିପାରୁଥିବେ।